ତେଜିଲା ଚୀନ ଆମେରିକା ବିବାଦ। ଦକ୍ଷିଣ ଚୀନ ସାଗର ନିକଟରେ ଡ୍ରାଗନର ସମରାଭ୍ୟାସ। ଆମେରିକାର ଯୁଦ୍ଧପୋତ ମୁତୟନର ଜବାବ। ସେପଟେ ହ୍ୱାଇଟ୍ ହାଉସ୍ କହିଲା, ଚୀନ ସହ ସମ୍ପର୍କ ଫେଲ୍, ନୂଆ ଉତ୍ପୀଡ଼ନ ଉପରେ ମୁକ୍ତ ବିଶ୍ୱର ବିଜୟ ଆବଶ୍ୟକ। ୟୁଜି ଓ ପିଜି ଶେଷ ସେମିଷ୍ଟର ପରୀକ୍ଷା ପ୍ରସଙ୍ଗ ଆସନ୍ତାକାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦେଇଥିଲା ୟୁଜିସି। ଚ୍ୟାଲେଞ୍ଜ କରିଛନ୍ତି ବିଭିନ୍ନ ବିଶ୍ୱବିଦ୍ୟାଳୟର 30ରୁ ଅଧିକ ଛାତ୍ରଛାତ୍ରୀ। ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ ମାଓ ବିରୋଧୀ ଅଭିଯାନ। ଜଣେ ହାର୍ଡକୋର ମାଓବାଦୀ ନିହତ। ଖସି ପଳାଇଲେ ଟପ୍ ମାଓନେତା ଆର୍.କେ. ଅରୁଣା। ଚିତ୍ରକୋଣ୍ଡା ସୀମାନ୍ତବର୍ତ୍ତୀ ଆନ୍ନାଭାରାମ ଅଞ୍ଚଳରେ ଗୁଳି ବିନିମୟ। ରାଜ୍ୟରେ ରକ୍ତ ସଙ୍କଟ ଦୂର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। 56ଟି ରକ୍ତ ଭଣ୍ଡାର ପାଇଁ ରକ୍ତ ସଂଗ୍ରହ କରିବାକୁ ଗୁରୁତ୍ୱ। ମୋ ଓଡ଼ିଶା ପରିବାର ସହାୟତାରେ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ। ଗୁରୁତର ରୋଗୀଙ୍କ ଜୀବନ ରକ୍ଷାକୁ ଗୁରୁତ୍ୱ। କରୋନା ମୃତକଙ୍କ ପିଲାଙ୍କୁ କିଟ୍ ବିଶ୍ୱବିଦ୍ୟାଳୟରେ ସମ୍ପୂର୍ଣ୍ଣ ଦେୟମୁକ୍ତ ଶିକ୍ଷା। ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଲା କିଟ୍। ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମରେ ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବାର ସୁଯୋଗ। ଆସନ୍ତା 2ଟି ଶିକ୍ଷାବର୍ଷ ପାଇଁ ମାଗଣାରେ ପଢ଼ିବାର ସୁଯୋଗ। ଏବଂ 24 ଘଣ୍ଟାରେ 1376 ପଜିଟିଭ ଚିହ୍ନଟ। 25,000 ପାର କଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ଗଞ୍ଜାମରେ ସର୍ବାଧିକ 6 ମୃତ, 484 ଆକ୍ରାନ୍ତ। ଗଲା 10 ଜଣଙ୍କ ଜୀବନ। 24 ଘଣ୍ଟାରେ ଦେଶରେ ଗଲା 705 ଜଣଙ୍କ ଜୀବନ।